ଆସିବା ପାଣିପାଗ ସମ୍ପର୍କିତ କିଛି ଖବରକୁ। ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ସ୍ୱଳ୍ପ ଲଘୁଚାପ ବଳୟ ସୃଷ୍ଟି ହେବାର ଅନୁମାନ କରାଯାଇଛି। ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁଯାୟୀ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବା ସହ ଝାଞ୍ଜି ପବନ ବି ବହୁଛି। ଆଜି ରାଜ୍ୟର 11ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଥିବା ରେକର୍ଡ ହୋଇଛି। ସୁବର୍ଣ୍ଣପୁରଠାରେ ସର୍ବୋଚ୍ଚ ଦିନର ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଏହାଛଡ଼ା ଅନୁଗୁଳରେ 41.7, ବୌଦ୍ଧରେ 41.5, ସମ୍ବଲପୁରରେ 41.2, ସୁନ୍ଦରଗଡ଼ରେ 41, ତାଳଚେରରେ 40.7, ଭବାନୀପାଟଣାରେ 40.5, ଫୁଲବାଣୀରେ 40.4, ଟିଟିଲାଗଡ଼ରେ 40.2, ବାରିପଦା ଏବଂ ମାଲକାନଗିରିରେ 40 ଡିଗ୍ରୀ ସେଲସିୟସ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ରାତିର ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ସେଲସିୟସ କୋରାପୁଟଠାରେ ରେକର୍ଡ ହୋଇଛି।